ବାଲେଶ୍ୱର ପୌରାଞ୍ଚଳର 20 ନମ୍ବର ୱାର୍ଡରେ 45 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଦୁଇଟି ନୂତନ ରାସ୍ତା ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ମାନସ କୁମାର ଦତ୍ତ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ବାଲେଶ୍ୱର ପୌରପାଳିକାର 20 ନମ୍ବର ୱାର୍ଡରେ ଦୁଇଟି ନୂତନ ରାସ୍ତା ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି ବିଧାୟକ ଶ୍ରୀ ଦତ୍ତ। ଏହି କ୍ରମରେ ପ୍ରଥମେ ବାଲେଶ୍ୱର ପୌରପାଳିକା ପକ୍ଷରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଉଦୟନଗର ଶକ୍ତିନଗର ଅଞ୍ଚଳର ବିନୋଦ ଜେନାଙ୍କ ଘରଠାରୁ ବିଜୟ ପାତ୍ରଙ୍କ ଘର ଦେଇ ରାମଚନ୍ଦ୍ର ତ୍ରିପାଠୀଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଓ ନାଳ ନିର୍ମାଣ କାର୍ଯ୍ୟର ଶୁଭ ଦିଆଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଦାବି ଓ ଆଗ୍ରହକୁ ଦୃଷ୍ଟିରେ ରଖି ପୌରପାଳିକାର 2024-25 ଡିଭଲ୍ୟୁସନ୍ ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଉଦୟନଗର ମେନ୍ ରୋଡର ଫିଲିପ ଦେଙ୍କ ଘରଠାରୁ ଉଖିଲା ହେମ୍ବ୍ରମଙ୍କ ଘର ପର୍ଯ୍ୟନ୍ତ ରାସ୍ତା ଓ ନାଳ ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବିଧାୟକ ଶ୍ରୀ ଦତ୍ତ ଶିଳାନ୍ୟାସ କରିଥିଲେ। ସମସ୍ତ ପ୍ରକଳ୍ପକୁ ଯୋଜନାବଦ୍ଧ ଭାବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ।
ଆଜି ଏଇଠି ଉଦୟନଗର, ଅଙ୍ଗାରଗଡ଼ିଆ, ସରକାର ନଗର ଇଏ ବାସୀଙ୍କ ପାଇଁ ଆଜି ଏକ ବାସ୍ତବିକ ବହୁତ ହି ସୁଖଦ ଏବଂ ଖୁସିର ଦିନ। ଏଇଥିପାଇଁ ଇଏ ସ୍ୱାଧୀନତାର 75 ବର୍ଷ ହେଇଯିବ, ଇଏ ଯେତେ ପର୍ଯ୍ୟନ୍ତ ଆମର ଇଏ ନଗର ଉନ୍ନୟନ ହେଇଛି, ଏଠିକୁ ସବୁଦିନିଆ ରାସ୍ତା, ଅଲ୍ ୱେଦର କନେକ୍ଟିଭିଟି ରୋଡ଼ ନଥିଲା। ଏଥିରେ ଜାଗାର ଯେହେତୁ ଗୋଟେ ରିଇନକ୍ଲୁଜମେଣ୍ଟ ପ୍ରୋବ୍ଲେମ୍ ଥିଲା, ଯେଉଁଥିରେ କି ରେମୁଣା କହୁଥିଲା ଆମ ଜାଗା, ବାଲେଶ୍ୱର ମ୍ୟୁନିସିପାଲିଟି କହୁଥିଲା ଆମ ଜାଗା। ଆଉ ଯେତେବେଳେ କାମ କରିବାକୁ ଆସୁଥିଲେ, ବାଲେଶ୍ୱର ମ୍ୟୁନିସିପାଲିଟି କହୁଥିଲା ରେମୁଣାର ଜାଗା, ରେମୁଣାବାଲା କହୁଥିଲେ ବାଲେଶ୍ୱର ଜାଗା। ତ ଯାହା ହଉ, ରାଜ୍ୟ ସରକାର ଯେଉଁ ଗୋଟେ ନିୟମ କାଢ଼ିଲେ ସର୍କୁଲାର 40, କି ଯଦି ମ୍ୟୁନିସିପାଲିଟି ଚାହୁଁଛି ତା ବାଉଣ୍ଡ୍ରିକୁ ଏକ୍ସପାଣ୍ଡ କରିବା ପାଇଁ, ତେଣୁ ଆମେ ୟାର 250 ମିଟର ବାଉଣ୍ଡ୍ରି ଏକ୍ସପାଣ୍ଡ କରିକି ଆଜି 250 ମିଟର ରାସ୍ତା କରିଛୁ। ଆଜି ତା ପାଇଁ ପାଖାପାଖି 30 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଆଜି ଏଇଠି ଗ୍ରାମବାସୀଙ୍କର ସହଯୋଗରେ ଶିଳାନ୍ୟାସ ଦିଆଯାଇଛି। ମୁଁ ବିଶେଷ ଧନ୍ୟବାଦ ଦେବି ବାଲେଶ୍ୱର ପୌରପାଳିକା, ଆଜି ଅଧ୍ୟକ୍ଷା ବି ମଧ୍ୟ ଅଛନ୍ତି, ତାଙ୍କର ସହଯୋଗ କାରଣରୁ ସମସ୍ତ କାଉନସିଲ୍ସ ମେମ୍ବରମାନଙ୍କର, ବିଶେଷ କରି ଏଠିକାର କାଉନସିଲର ଯିଏ ବାରମ୍ବାର ଉଠେଇକି ୟାକୁ କାଉନସିଲରେ ପୂରେଇଲେ ଏବଂ ଆମର ଏ ରାସ୍ତାକୁ ପ୍ରୋଜେକ୍ଟରେ ରଖିଲେ। ବହୁତ ଦୀର୍ଘ ଦିନର ଅଞ୍ଚଳବାସୀର ଦାବି ଆଜି ପୂରଣ ହେଇଛି।
କାଉନସିଲର ନିରୁପମା ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ପୌରପାଳିକା ପକ୍ଷରୁ ଜାରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ୱାର୍ଡ଼ର ଆଜି ଦୁଇଟି ରାସ୍ତା ଶୁଭ ଦିଆହେଇଛି। ଗୋଟେ ହେଉଛି ଶକ୍ତିନଗରର ଆଉ ଗୋଟେ ହେଉଛି ଉଦୟନଗରର ଦୁଇଟି ରାସ୍ତା। ଏଇଟା ହେଉଛି ବହୁତ ଦିନରୁ ଲୋକଙ୍କର ଥିଲା, ଡିମାଣ୍ଡ ଥିଲା ଏ ଅଞ୍ଚଳବାସୀଙ୍କର, କାହିଁକିନା ଏ ଅଞ୍ଚଳବାସୀଙ୍କର ସେମାନେ ଏଇଟା ମ୍ୟୁନିସିପାଲିଟିରେ ଯାଉଛି କି ଏଇଟା ପଞ୍ଚାୟତରେ ଯାଉଛି କି, ସେଇଥିପାଇଁ ଟିକେ କନଫ୍ୟୁଜନ୍ ଥିଲା। ଏଇଟା ଶେଷରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଆମେ ଏ ରାସ୍ତାଟାକୁ କରୁଛୁ, ଆଜି ଶୁଭ ଦେଇଛୁ। ପୂର୍ବରୁ ମଧ୍ୟ 2022ରେ ରାସ୍ତା ଗୋଟେ ହେଇଛି ଉଦୟନଗରର। ତେଣୁ ଏଟାକୁ ଏଇଥର ଆମେ କାଉନସିଲର ପକେଇକି ଏଟାକୁ ରାସ୍ତାକୁ ଦେଇଛୁ। ମ୍ୟାଡ଼ାମ୍ ମଧ୍ୟ, କାଉନସିଲର ମ୍ୟାଡ଼ାମ୍ ମଧ୍ୟ ସହଯୋଗ ସବୁ ପ୍ରକାର କରିଛନ୍ତି। ଆଉ ଏଇ ୱାର୍ଡ଼ର ଲୋକମାନଙ୍କର ମଧ୍ୟ ଯେତେ ଅଭିଯୋଗ ଥିଲା, କାହିଁକିନା ଏ ରାସ୍ତା ବହୁତ ଦିନରୁ ଖରାପ ହେଇକି ପଡ଼ିଥିଲା, ରାସ୍ତା ହେଇପାରୁନଥିଲା। ଯାଉ ଶେଷରେ ଆଜି ଶୁଭ ଦିଆହେଉଛି। ପାଖାପାଖି 30 ଲକ୍ଷ ଟଙ୍କାର ଯେଉଁ ଶକ୍ତିନଗର ରାସ୍ତାଟି ଆଜି ଶୁଭ ଦିଆହେଇଛି, ତାକୁ ଅତି ଶୀଘ୍ର କମ୍ପ୍ଲିଟ୍ ହେବ ସେ। ଆଉ ମୁଁ ଦେବି ଇଞ୍ଜିନିୟର ସେକ୍ସନକୁ କହିବି, ଯେତେ ଜଲ୍ଦି ହେବ ଏ ରାସ୍ତାଟି କମ୍ପ୍ଲିଟ୍ କରିବେ, କାହିଁକିନା ଅତି ଶୀଘ୍ର କମ୍ପ୍ଲିଟ୍ ହେଲେ ଲୋକଙ୍କର କାମରେ ଆସିବ। ବହୁତ ଦିନରୁ ଯେଉଁ ତାଙ୍କର ଆଶା ଥିଲା, ଇଚ୍ଛା ଥିଲା, ଏଇ ହେଉଛି ପେଭରର ହେଉଛି ରାସ୍ତାଟି। ତେଣୁ ମୁଁ ଧନ୍ୟବାଦ ଦେବି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତା ସାଙ୍ଗରେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, କାଉନସିଲର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗରେ। ଆଉ ବିଧାୟକ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଆଜିକାର କାର୍ଯ୍ୟକ୍ରମରେ ସବୁପ୍ରକାର ସହଯୋଗ କରିଥିବାରୁ। ସମସ୍ତଙ୍କୁ ନମସ୍କାର।
ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ, ବରିଷ୍ଠ ନେତା ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ରାଜେନ୍ଦ୍ର ଚାଟାର୍ଜୀଙ୍କ ସହ ଶୈଳେନ୍ଦ୍ର ପ୍ରସାଦ ଦାସ, ସତ୍ୟରଞ୍ଜନ ତ୍ରିପାଠୀ, ବିସ୍ମୟ ନାୟକ, ଭାସ୍କର ପାଢ଼ୀ, ରବୀନ୍ଦ୍ର ପରିଡ଼ା, ବିଜୟ ପାତ୍ର, ମାନସ ରାଉତରାୟ, ସଞ୍ଜୟ ରାଉତ, କରୁଣାକର ମହାପାତ୍ର, ଭରତ ଗଚ୍ଛାୟତ, କିଶୋର ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣରେ ପ୍ରୟାସ ଓ ପଦକ୍ଷେପ ପାଇଁ ବିଧାୟକଙ୍କୁ କୃତଜ୍ଞତା ଜଣାଇ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।